ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ସମୟରେ ଯାହାକି 5 ଗୋଟି ଗ୍ରହ ନକ୍ଷତ୍ରଙ୍କର ରାଜଯୋଗ ହେବା ପାଇଁ ଯାଉଛି, ଯାହାକି ଏହି ରାଜଯୋଗ ଦୀର୍ଘ 700 ବର୍ଷ ପରେ ଏମିତି ଏକ ମହାସଂଯୋଗ ହୋଇଥିବାରୁ ଏହି ସମୟରେ 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଏହି ସମୟରୁ ଆଗାମୀ ଦିନମାନଙ୍କ ବହୁତ ଉତ୍ତମ ସମୟ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଆଗାମୀ ଦିନ ଅତ୍ୟନ୍ତ ସୁଖ ଏବଂ ଶାନ୍ତିରେ ବିତେଇବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ରାଶିମାନଙ୍କ ଜୀବନରେ ମହାସଂଯୋଗ, ଯାହାକି 5ଟି ଗ୍ରହ ନକ୍ଷତ୍ରଙ୍କର ଏମିତି ଏକ ମହାଯୋଗ ବନୁଅଛି କି ଏମାନଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କର ଏମିତି ଏକ ବିରଳ ମହାସଂଯୋଗ ବନୁଥିବାରୁ କେଉଁ ରାଶିମାନଙ୍କୁ ଏହାର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ ଏବଂ ଏମାନଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଅଛି ତାହା ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏମିତି କେଉଁ ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି, ଯାହାକି ଆସୁଥିବା 2024ରେ ଏମାନଙ୍କର ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟାକୁ ଆପଣମାନଙ୍କୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ରାଶି ଥିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସର୍ବପ୍ରଥମେ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ ଏବଂ ଏମାନଙ୍କର ଆଗାମୀ ଜୀବନ ଅତ୍ୟନ୍ତ ଶୁଭ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥିବାରୁ ଏମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ସମୟରେ 5 ଗୋଟି ଗ୍ରହ ନକ୍ଷତ୍ରଙ୍କର ରାଜଯୋଗ ହେଇଥିବାରୁ ଏମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଯେତେ ସବୁ କାର୍ଯ୍ୟ ଅଟକି ରହିଥିଲା ସେହି କାର୍ଯ୍ୟ ଏବେଠାରୁ ବହୁତ ସୁରୁଖୁରୁରେ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ତ ଏହି ସମୟରେ ଆପଣମାନେ ନିଶ୍ଚିତ କରନ୍ତୁ, ଯାହାକି ଆପଣମାନଙ୍କର ଏହି ସମୟରୁ ଶୁଭ ସମୟ ଆରମ୍ଭ ହୋଇଛି ଏବଂ ଆପଣମାନଙ୍କର ଆଗାମୀ ସମୟ ବି ଅତ୍ୟନ୍ତ ଶୁଭ ରହିବ। ଏବଂ ସେହିପରି ଯଦି ଆପଣମାନେ ପୂର୍ବରୁ କୌଣସି ଜିନିଷ ଦୀର୍ଘ ଦିନ ଧରିକି ହଜେଇ ଦେଇଥିଲେ, ସେହି ଜିନିଷ ମଧ୍ୟ ଆପଣମାନେ ଏବେ ପାଇବାକୁ ଯାଉଛନ୍ତି। ଏବଂ ସେହିପରି ଆପଣମାନଙ୍କର ଯଦି ଆଗରୁ କୌଣସି ଆର୍ଥିକ ସମସ୍ୟା ଥିଲା, ସେହି ଆର୍ଥିକ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଆପଣମାନଙ୍କ ଉପରେ ଅଛି ଏବଂ ଆପଣଙ୍କ ଭାଗ୍ୟ ଆପଣମାନଙ୍କର ସାଥ ଦେବାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କ ପରିବାରରେ ବି ବହୁତ ସୁଖର ସମୟ କାଟିବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଯଦି ଆପଣମାନେ ଏହି ରାଶିର ବିଦ୍ୟାର୍ଥୀ ହୋଇଥାନ୍ତି, ତାହେଲେ ଆପଣମାନଙ୍କର ବି ଅତ୍ୟନ୍ତ ଶୁଭ ସମୟ। ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆଗାମୀ ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ ତାହେଲେ ମନେ ରଖନ୍ତୁ, ଆପଣଙ୍କର ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣମାନେ ଆଗାମୀ ସମୟରେ ବହୁତ କିଛି କାର୍ଯ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମା ଲକ୍ଷ୍ମୀଙ୍କର ସଦା ସର୍ବଦା କୃପା ଆପଣମାନଙ୍କ ଉପରେ ରହିଥାଉ, ଆପଣଙ୍କର ଘରେ ସଦା ସର୍ବଦା ଖୁସି ଏବଂ ଧନ ସମ୍ପତ୍ତି ଭରି ରହିଥାଉ। ତେବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଦୀର୍ଘ 700 ବର୍ଷ ପରେ ଏମିତି ଏକ ରାଜଯୋଗ ଗ୍ରହ ନକ୍ଷତ୍ରଙ୍କ ମଧ୍ୟରେ ବନୁଥିବାରୁ ଏହାର ଶୁଭ ପ୍ରଭାବ ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ଦୀର୍ଘ ସମୟରୁ ଏହି ରାଶିର ବ୍ୟକ୍ତିମାନେ ଯେତେ ସବୁ ମାନସିକ ଏବଂ ଶାରୀରିକ ସମସ୍ୟାରେ ଗତି କରୁଥିଲେ ତାହା ଆପଣମାନଙ୍କର ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା ତାହା ବି ମଧ୍ୟ ଆପଣମାନଙ୍କର ଦୂର ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଆପଣଙ୍କ ଭାଗ୍ୟ ଆପଣମାନଙ୍କର ସାଥ ଦେବା ପାଇଁ ଯାଉଛି।
ଏବଂ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ, ଯାହାକି ଆପଣମାନେ ଆଗାମୀ ସମୟରେ ଯେକୌଣସି କାର୍ଯ୍ୟ କରିବେ, ଆପଣମାନଙ୍କର ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଯଦି ଆପଣମାନେ କୌଣସି ଭୂମି କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ କିଣନ୍ତୁ। ଆପଣମାନଙ୍କର ଶୁଭ ସମୟ ଚାଲିଥିବାରୁ ଆପଣମାନେ ନୂତନ ଯେକୌଣସି ଜିନିଷ କିଣିବେ, ଆପଣଙ୍କ ପାଇଁକି ଶୁଭ ହେବ। ଏବଂ ସେହିପରି ଆପଣ ଯଦି ନୂତନ ଗୃହ ବି କରିବା ପାଇଁ ଚାହୁଁଥିଲେ କିମ୍ବା କିଣିବା ପାଇଁ ଚାହୁଁଥିଲେ, ତାହା ବି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ଏହି ସମୟ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କର ଗୃହ କିଣିବା ହେଉ କିମ୍ବା ବନେଇବା ହେଉ, ଅତ୍ୟନ୍ତ ସଫଳ ହେବ, ଯାହାକି ଏବେ ଆପଣମାନଙ୍କ ଉପରେ ଗ୍ରହମାନଙ୍କର ବହୁତ ଶୁଭ ଦୃଷ୍ଟି ପଡ଼ିଥିବାରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସେହିପରି ଆପଣମାନଙ୍କୁ ଆଗକୁ ବିଦେଶ ଯାତ୍ରା ଯିବାର ବି ବହୁତ ବଡ଼ ଯୋଗ ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଥିଲେ, ତ ଆପଣମାନଙ୍କ ପାଇଁକି ବିବାହ ରାଶି ଖୋଲି ଯାଇଛି, ଯାହାକି ଆପଣମାନଙ୍କର ବହୁତ ଭଲ ଜାଗାରେ ବିବାହ ସ୍ଥିର ହେବ ଏବଂ ଆପଣମାନଙ୍କୁ ଆପଣଙ୍କର ଜୀବନସାଥୀ ନିଜର ମନପସନ୍ଦର ମିଳିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଆଗାମୀ ସମୟ ବହୁତ ଭଲରେ ଏବଂ ଖୁସିରେ କଟିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ସେୟାର ମାର୍କେଟରେ କିଛି ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ବେପାର କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ। ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କର ଏହି ସମୟରୁ ଆପଣମାନଙ୍କର ଧନର ବହୁତ ବୃଦ୍ଧି ହେବ ଏବଂ ଆଗାମୀ ସମୟରେ ଆପଣମାନଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ, ଯାହାକି ଆସୁଥିବା ଆଗାମୀ ସମୟ ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଯାହାକି ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ଆପଣମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ଭରି ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରିକି ବେରୋଜଗାର ଥିଲେ, ଆପଣମାନଙ୍କ ପାଇଁକି ଆସିଯାଇଛି ବହୁତ ଶୁଭର ସମୟ, ଯାହାକି ଆପଣମାନେ ଚାହୁଁଥିବା ଚାକିରି ଆପଣମାନଙ୍କୁ ପ୍ରାପ୍ତି ହେବ ନିଜର ମନପସନ୍ଦର। ଏବଂ ଯଦି ଆପଣମାନେ କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଆପଣମାନେ ଏହି ସମୟରୁ ଯେକୌଣସି ବିଜନେସ୍ କରିବେ, ନିଶ୍ଚିତ ଭାବରେ ସେହି ବିଜନେସ୍ରେ ସଫଳ ହେବେ ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶରେ ଯାଇକି ଚାକିରି କରିବା ପାଇଁ ଚାହୁଁଥିଲେ କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କର ଏହି ସ୍ୱପ୍ନ ବି ନିଶ୍ଚିତ ଭାବରେ ପୂରଣ ହେବ, ଯାହାକି ଏହି ସମୟରେ ଆପଣମାନଙ୍କ ଉପରେ ପାଞ୍ଚଟି ଗ୍ରହ ନକ୍ଷତ୍ରଙ୍କର ଶୁଭ କୃପା ଦୃଷ୍ଟି ପଡ଼ିଥିବାରୁ ଆପଣମାନଙ୍କର ସମସ୍ତ ମନର ଯେତେ ସବୁ ଭାବନା ତାହା ପୂର୍ଣ୍ଣ ହେବ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ସେହିପରି ଆପଣମାନଙ୍କର ପରିବାରରେ ମଧ୍ୟ ବହୁତ ଖୁସିର ସମୟ ବିତେଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ପାଞ୍ଚଟି ଗ୍ରହ ନକ୍ଷତ୍ରଙ୍କର ଏବେଠାରୁ ବହୁତ ଶୁଭ ରାଜଯୋଗ ଆରମ୍ଭ ହୋଇଥିବାରୁ ଆପଣମାନଙ୍କ ଭାଗ୍ୟରେ ମଧ୍ୟ ବହୁତ ରାଜଯୋଗ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କୁ ଆଗକୁ ରାଜଯୋଗ ଭୋଗ କରିବା ପାଇଁ ଯାଉଛନ୍ତି। ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଯାହାକି ଆପଣମାନେ ଦୀର୍ଘ ଦିନ ପାଇଁକି କରିବା ପାଇଁ ଚେଷ୍ଟା କରୁଥିଲେ, ତ ଆପଣମାନଙ୍କର ସେହି କାର୍ଯ୍ୟ ଏବେଠାରୁ ଆରମ୍ଭ କରିଦିଅନ୍ତୁ, ଯାହାକି ସେହି କାର୍ଯ୍ୟ ଆପଣମାନଙ୍କର ସଫଳ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ଯଦି ପୂର୍ବରୁ କୌଣସି ଲୋନ୍ କରଜ ମଧ୍ୟ ଥିଲା, ତାହା ବି ଆପଣମାନଙ୍କର ଏହି ସମୟରେ ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ସମୟରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣମାନଙ୍କର ଧନର ବହୁତ ବୃଦ୍ଧି ହେବ, ଯାହାକି ଏହି ସମୟରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଧନର ସମସ୍ତ ସମସ୍ୟା ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନଙ୍କର ଶରୀର ବହୁତ ଅସୁସ୍ଥ ରହୁଥିଲା, ତାହେଲେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ସମୟରେ ଗ୍ରହଙ୍କର ପରିବର୍ତ୍ତନରୁ ଆପଣମାନଙ୍କ ଉପରେ ବହୁତ ଶୁଭ ଫଳ ପ୍ରାପ୍ତି ହେଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ଆପଣମାନଙ୍କ ଶରୀର ବହୁତ ସୁସ୍ଥ ଲାଭ କରିବେ। ଏବଂ ସେହିପରି ଯେଉଁମାନେ ବିଦେଶକୁ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ କିମ୍ବା ଚାକିରି କରିବା ପାଇଁ ଚାହୁଁଥିଲେ, ଯାହାକି ଆପଣମାନଙ୍କର ଆଗାମୀ ସମୟରେ ସେହି ସ୍ୱପ୍ନ ପୂର୍ଣ୍ଣ ହେବ ଏବଂ ଆପଣମାନଙ୍କୁ ବିଦେଶରେ ଯାଇ ଚାକିରି କରିବାକୁ, ପାଠ ପଢ଼ିବାକୁ ବହୁତ ଯୋଗ ବନୁଅଛି। ଏବଂ ସେହିପରି ଆପଣମାନଙ୍କ ରାଶିରେ ନିଶ୍ଚିତ କୌଣସି ମୂଲ୍ୟବାନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଜମି ହେଉ କିମ୍ବା ଭୂମି ହେଉ କିମ୍ବା ଗୃହ ହେଉ, ଏହି ସମୟରେ ଆପଣଙ୍କର ବହୁତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ଏହି ଜିନିଷ ମଧ୍ୟ ପ୍ରାପ୍ତି ହେବ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆପଣମାନଙ୍କର ଏହି ସମୟରୁ ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆସୁଥିବା ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ନିସନ୍ତାନ ଥିଲେ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟରେ ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ଆପଣମାନଙ୍କର ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ବେରୋଜଗାର ବୁଲୁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ସମୟରୁ ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ, ଆପଣଙ୍କ ମନପସନ୍ଦର ଚାକିରି ପ୍ରାପ୍ତି ହେବାର ସମ୍ଭାବନା ଅଛି। ଏବଂ ସେହିପରି ଯଦି କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ତ ସେଇ ବିଜନେସ୍ ଆପଣମାନେ ନିଶ୍ଚିତ ଆରମ୍ଭ କରିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବିଜନେସ୍ ବହୁତ ଭଲ ଚାଲିବ ଏବଂ ଆପଣମାନଙ୍କୁ ସେଥିରୁ ବହୁତ ଲାଭ ମଧ୍ୟ ହେବ, ଯାହାଫଳରେ କି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଅଛି, ଯାହାକି ଆପଣମାନଙ୍କ ଆଗାମୀ ସମୟରେ ବହୁତ ଖୁସିରେ କାଟିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ବହୁତ ଖୁସିର ମାହୋଲ ରହିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଗାମୀ ସମୟରେ ବହୁତ ଭାଗ୍ୟଶାଳୀ ରାଶି, ଯାହାକି ଆଜିଠାରୁ ଗ୍ରହମାନଙ୍କର ବହୁତ ବଡ଼ ସଂଯୋଗ ବନୁଥିବାରୁ ଏହି ସମୟରେ ରାଜଯୋଗ ଆରମ୍ଭ ହୋଇଛି, ତ ସେଥିଲାଗି ଏମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।